ଦର୍ଶକ ବନ୍ଧୁ, ସବୁବେଳେ କୁହାଯାଏ କି ପଙ୍ଗା ସବୁବେଳେ ନିଜଠାରୁ ଛୋଟ ବା ଦୁର୍ବଳ ବ୍ୟକ୍ତିମାନଙ୍କ ସହିତ ନେବା ଉଚିତ, କାରଣ ଏହାଦ୍ୱାରା ଆପଣଙ୍କର ହିଁ ଜିତ୍ ହେବ। ଆଉ ଏହି କଥା ପଶୁମାନଙ୍କ ଉପରେ ମଧ୍ୟ ଫିଟ୍ ବସେ। କିନ୍ତୁ କେବେ କେବେ ଛୋଟ ଏବଂ ଦୁର୍ବଳ ଦେଖାଯାଉଥିବା ପଶୁମାନେ ମଧ୍ୟ ବଡ଼ ବଡ଼ ପଶୁଙ୍କୁ ଏଭଳି ଆକ୍ରମଣ କରନ୍ତି କି ବଳବାନ ଦେଖାଯାଉଥିବା ପଶୁ ମଧ୍ୟ ଶେଷରେ ନିରପାୟ ହୋଇଉଠେ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଏଭଳି କିଛି ପଶୁମାନଙ୍କ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଦେଖନ୍ତୁ ଯେ କିଭଳି ଭାବରେ ସାହସର ସହିତ ମୁକାବିଲା କରି ଏହି ଛୋଟ ଛୋଟ ପଶୁମାନେ ବଳବାନ ପଶୁମାନଙ୍କ ପାଖରୁ ନିଜର ଜୀବନକୁ ସହଜରେ ବଞ୍ଚାଇ ପାରୁଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାର୍ଚ୍ଚ 2021ରେ ରୁଷର ଏକ ଭିଡ଼ିଓ ସାମ୍ନାକୁ ଆସିଥିଲା, ଯେଉଁ ଭିଡ଼ିଓରେ ଗୋଟିଏ କୁକୁର ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଗୋଟିଏ ବିଲେଇର ଶିକାର କରିବାକୁ ଚେଷ୍ଟା କରୁଥାଏ। କିନ୍ତୁ ବିଲେଇଟି କୁକୁର ପାଖରୁ ବଞ୍ଚିବାକୁ ଗୋଟିଏ ଗାଡ଼ି ତଳେ ଲୁଚିଗଲା। କିନ୍ତୁ କୁକୁର ତ ଛାଡ଼ିବାର ଜନ୍ତୁ ନଥିଲା। ସେ ଭୁକି ଭୁକି ଆହୁରି ଅଲଗା କୁକୁରମାନଙ୍କୁ ସେହି ଜାଗାକୁ ଡାକିକି ନେଇ ଆସିଲା। ବିଲେଇ ଏଥର ବୁଝିଗଲା କି ଏ କୁକୁର ଆଉ ମୋର ପିଛା ଛାଡ଼ିବ ନାହିଁ। ବିଲେଇ ସାହସର ସହିତ ଲମ୍ଫ ମାରିଲା ଆଉ ସବୁ କୁକୁରଙ୍କ ସହିତ ଫାଇଟ୍ କରିବାକୁ ଲାଗିଲା। ସେ ଗୋଟିଏ ଚେୟାର ଉପରେ ଛିଡ଼ା ହେଇଗଲା ଏବଂ ସବୁ କୁକୁରମାନଙ୍କୁ ଚୁନୌତି ଦେବାକୁ ଲାଗିଲା। ବିଲେଇର ଏଭଳି ଆତ୍ମବିଶ୍ୱାସକୁ ଦେଖି କେଉଁ ମଧ୍ୟ କୁକୁର ସେଠାରେ ରହିବାର ସାହସ କରିଲେ ନାହିଁ ଏବଂ ସେମାନେ ବିଲେଇ ସହିତ ଫାଇଟ୍ କରିପାରିଲେ ନାହିଁ। ଏହାପରେ ଜଣ ଜଣ କରି ଗୋଟିଏ ଗୋଟିଏ କୁକୁର ସେଇ ଜାଗା ଛାଡ଼ିକି ସେଠାରୁ ପଳାଇଗଲେ। ଆଜି ସାହସ ଶକ୍ତି ଉପରେ ଜିତ୍ ମାରିଲା। ଫ୍ରେଣ୍ଡ, ସାଉଥ ଆଫ୍ରିକାର ମାଲମାଲ ରିସର୍ଟ ପାର୍କରୁ ଅଗଷ୍ଟ 2021ର ଏକ ଭିଡ଼ିଓ ଦେଖିବାକୁ ମିଳିଥିଲା କି ବାଘମାନଙ୍କର ଏକ ଗ୍ରୁପ ଗୋଟିଏ ମଇଁଷି ଉପରେ ଏକାଠି ମିଶିକି ଆଟାକ୍ କରିଲେ। ସେମାନେ ଭାବିଲେ, ଯାହା ହେଉ, ଆଜି ଆମ ସମସ୍ତଙ୍କର ଗୋଟେ ମସ୍ତ ଭୋଜନ ମିଳିଗଲା। କିନ୍ତୁ ତାଙ୍କର ଏହି ଖୁସି ବେଶୀ ସମୟ ରହିଲା ନାହିଁ। ଏକଥା କିନ୍ତୁ ସେତେବେଳେ ସେମାନେ ମଇଁଷିର ସାଙ୍ଗ ଯେତେବେଳେ ସେଇ ବାଘମାନଙ୍କ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଲେ, ବୁଝିଗଲେ ଯେ ଏହା ଏତେ ସହଜ ନୁହଁ। ଏହାକୁ ଦେଖି ପୂର୍ବ ଯେଉଁ ମଇଁଷିଟି ଥିଲା, ଯାହା ଉପରେ ବାଘମାନେ ଆକ୍ରମଣ କରିଥିଲେ, ସେ ମଇଁଷିର ମଧ୍ୟ ସାହସ ଆସିଗଲା। ସେମାନେ ଗୋଟି ଗୋଟି କରି ସବୁ ବାଘମାନଙ୍କର ବ୍ୟାଣ୍ଡ ବଜାଇଦେଲେ। ଦର୍ଶକ ବନ୍ଧୁ, ହିପୋପଟାମସ୍ କେବଳ ଖତରନାକ ଜୀବ ଅଟେ, ଏକଥା ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣୁ। ହିପୋପଟାମସ୍ ନିଜ ଏରିଆକୁ ଅନ୍ୟ କୌଣସି ବି ପଶୁମାନଙ୍କର ଏଣ୍ଟ୍ରିକୁ ଜମା ବି ବରଦାସ୍ତ କରିପାରେ ନାହିଁ। ଫେବୃଆରୀ 2017 ମସିହା ବେଳକୁ ଜିମ୍ବାୱେର ଏକ ନ୍ୟାସନାଲ ପାର୍କରେ ଦେଖିବାକୁ ମିଳିଥିଲା କି ଯେଉଁଠି ଗୋଟିଏ କୁମ୍ଭୀର ନିଜର ଶକ୍ତି ବଳରେ ଅନ୍ଧ ହୋଇ ହିପୋପଟାମସର ଏରିଆ ଭିତରକୁ ପଶି ଆସିଲା। ଏକଥା ଦେଖି ହିପୋପଟାମସ୍ ପୁରାପୁରି ରାଗି ଉଠିଲା ଆଉ ତାର ପିଛା କରିବା ଆରମ୍ଭ କରିଦେଲା। ହିପୋପଟାମସକୁ ପଛରେ ଆସୁଥିବାର ଦେଖି କୁମ୍ଭୀର ସେଠାରୁ ଜୋର ଜୋରରେ ଚାଲିକି ପଳାଇବାକୁ ଲାଗିଲା। କୁମ୍ଭୀର ଆଗରେ ଆଉ ଏକ ହିପୋପଟାମସ୍ ଆଉ ପଛରେ କିଛି ସମୟ ପର୍ଯ୍ୟନ୍ତ ଏଭଳି ଭାବରେ ପିଛା କରିବା ପରେ କୁମ୍ଭୀର ସେଠାରୁ ବାହାରି ଖୋଲା ପଡ଼ିଆ ଭିତରକୁ ଚାଲିଗଲା। କିନ୍ତୁ ହିପୋପଟାମସର ରାଗ ଏପର୍ଯ୍ୟନ୍ତ ଶାନ୍ତ ପଡ଼ିନଥିଲା। ଶେଷରେ ହାର ମାନି କୁମ୍ଭୀର ସେଠାରେ ପଡ଼ି ରହିଲା ଆଉ ହିପୋପଟାମସକୁ କହିଲା, "ଭାଇ, ମୋତେ ମାର ନାହିଁ, ମୁଁ ଆଉ ଦୌଡ଼ି ପାରୁନି, ମୋ ପାଖରେ ଆଉ ଶକ୍ତି ନାହିଁ।" ତେବେ ହିପୋପଟାମସ୍ କିଛି କରିବା ପୂର୍ବରୁ ସେଠାକୁ ହାତୀମାନଙ୍କର ଏକ ଦଳ ଆସିକି ପହଞ୍ଚିଗଲେ ଆଉ ହିପୋପଟାମସ୍ ନିଜର ଜୀବନ ବଞ୍ଚାଇ ସେଠାରୁ ଦୌଡ଼ିକି ପଳାଇଗଲା। ଫ୍ରେଣ୍ଡସ୍, ଭାଲୁ କେତେ ଇନୋସେଣ୍ଟ ଏକଥା ଆପଣମାନେ ସମସ୍ତେ ତ ବହୁତ ଭଲ ଭାବରେ ଜାଣିଥିବେ। ଏମାନଙ୍କର ହରକତ ମଧ୍ୟ ଏମାନଙ୍କ ଠାରୁ ଆହୁରି ହିଁ କ୍ୟୁଟ୍ ଅଟେ। ଆରାମରେ ମଜା ନେଉଥିବା ଏଇ ଦୁଇ ଗୋଟି ଭାଲୁକୁ ଦେଖନ୍ତୁ। ମେ 2022ରେ କେନିଆର ନ୍ୟାସନାଲ ପାର୍କରେ ରେକର୍ଡ ହୋଇଥିବା ଏହି ଭିଡ଼ିଓରେ ଗୋଟିଏ ବାଘ ମରିଯାଇଥିବା ଏକ ହିପୋପଟାମସ୍ ଉପରେ ତାର ମାଂସକୁ ଖାଇବା ପାଇଁ ଚଢ଼ିଗଲା। ଫ୍ରିରେ ଖାଇବା ଚକ୍କରରେ ସେ ବିପଦକୁ ଡାକି ଆଣିଲା। ଯେତେବେଳେ ସେହି ବାଘ ସେଠାରେ ପହଞ୍ଚିଲା, ଠିକ୍ ସେତିକି ବେଳେ ଡର୍ଜନ ହେବ କୁମ୍ଭୀର ସେହି ହିପୋପଟାମସକୁ ଖାଇବା ଆରମ୍ଭ କରିଦେଲେ। ଏତେ ସବୁ କୁମ୍ଭୀରକୁ ଏକାଠି ନିଜ ପାଖରେ ଦେଖି ବାଘ ତ ପୁରାପୁରି ଛାନିଆ। ତଥାପି ସେ ସାହସର ସହିତ କୁମ୍ଭୀରମାନଙ୍କ ପାଖକୁ ଜମ୍ପ ମାରିଲା ଆଉ ତାର ସେଇ ସାହସ କାମ ଦେଲା। ସେ ସେଇ କୁମ୍ଭୀରମାନଙ୍କର ପିଠି ଉପରେ ପାଦ ପକାଇ ପକାଇ ସୁରକ୍ଷିତ ଭାବରେ ସେଇ ନଦୀକୁ ପାର କରିଦେଲା। ତାର ଭାଗ୍ୟ ଭଲ ଥିଲା କି କେଉଁ ମଧ୍ୟ କୁମ୍ଭୀର ବାଘ ଉପରକୁ ଆକ୍ରମଣ କରିଲେ ନାହିଁ। ନହେଲେ ଥରେ ଭାବନ୍ତୁ, ସେହି ବାଘର ଅବସ୍ଥା କ'ଣ ଯେ ହେଇଥାନ୍ତା। ଦର୍ଶକ ବନ୍ଧୁ, ସିମ୍ପାଜି କେତେ ସାତିର ଅଟନ୍ତି ଆପଣମାନେ ନିଶ୍ଚୟ ଭଲ ଭାବରେ ଜାଣିଥିବେ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆପଣମାନଙ୍କୁ କହି ରଖୁଛି କି ସିମ୍ପାଜି ଜଙ୍ଗଲରେ ମିଳୁଥିବା ଏପରି ଏକ ଜୀବ, ଯିଏକି ଅନ୍ୟ ଜୀବମାନଙ୍କର ପିଲାମାନଙ୍କୁ ଚୋରାଇକି ଖାଇଦିଏ। ସେମାନେ ଏତେ ଚାଲାକ ମଧ୍ୟ କି ସେହି ଜୀବମାନେ ଜାଣିବା ପୂର୍ବରୁ ହିଁ ତାର ପିଲାମାନଙ୍କୁ ସେ ଚୋରି କରିନିଏ। କିନ୍ତୁ ଅନେକ ଥର ତାକୁ ପସ୍ତେଇବାକୁ ମଧ୍ୟ ପଡ଼ିଥାଏ। ଆଜ୍ଞା ହଁ, ପ୍ରକୃତରେ 2015 ଜୁଲାଇରେ ସାଉଥ ଆଫ୍ରିକାର ନ୍ୟାସନାଲ ପାର୍କରେ ନଦୀର କୂଳରେ ପକ୍ଷୀମାନେ ଅଣ୍ଡା ଦେଇଥିଲେ, ଯାହାକୁ ଖାଇବାକୁ ସିମ୍ପାଜି ସେଠାରେ ପହଞ୍ଚିଗଲା। କିନ୍ତୁ ଏହି ପକ୍ଷୀମାନଙ୍କର ଆକ୍ରମଣ ସିମ୍ପାଜି ଉପରେ କରିବାକୁ ଲାଗିଲେ। ଲଗାତାର ଭାବରେ ଆକ୍ରମଣ କରିବା ସେମାନେ ଜାରି ରଖିଲେ। ଏହାପରେ ମଧ୍ୟ ସିମ୍ପାଜି ସେହି ପକ୍ଷୀମାନଙ୍କର ଅଣ୍ଡାକୁ ଖାଇବାକୁ ସକ୍ଷମ ହୋଇଥିଲା। ଏକ ଭିଡ଼ିଓରେ ଦେଖାଯାଇଛି କି ଭାଲୁଟିଏ ଗଛ ମୂଳେ ଛିଡ଼ା ହେଇକି କିଛି ଗୋଟେ ଖାଉଥିଲା, ଆଉ ଠିକ୍ ସେହି ସମୟରେ ଗୋଟିଏ ବିଲେଇ ସେଠାକୁ ଆସିଗଲା ଏବଂ ବିଲେଇ ଆଉ ଭାଲୁର ଶକ୍ତିର କୌଣସି ମୁକାବିଲା ହିଁ ନାହିଁ। କିନ୍ତୁ ଯେହେତୁ ସାହସ ଆଗରେ ଶକ୍ତିକୁ ହାର ମାନିବାକୁ ପଡ଼େ, ଏଠାରେ ବିଲାଇର ସାହସ କରି ଭାଲୁ ଆଡ଼କୁ ମାଡ଼ି ଚାଲିଲା। ଏହା ଦେଖି ଭାଲୁ ଡରିକି ଗଛ ଉପରକୁ ଚଢ଼ିଗଲା। ସେ ଭାଲୁ ସେ ପର୍ଯ୍ୟନ୍ତ ଗଛ ଉପରେ ଚଢ଼ିକି ରହିଲା ଯେ ପର୍ଯ୍ୟନ୍ତ ବିଲେଇଟି ସେଠାରୁ ଗଲା ନାହିଁ। ଆଚ୍ଛା ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୁଁ ପଚାରେ କି ସାହସ ଏବଂ ଶକ୍ତି ଭିତରେ ଯଦି ଆମେ ଗୋଟେ ମୁକାବିଲା କରିବା, ତାହେଲେ ଶେଷରେ କାହାର ଜିତ୍ ହେବ? ଆପଣ ନିଶ୍ଚୟ କହିବେ ଶକ୍ତିର। ଯଦି ଏହି କଥାଟି ସତ, ତାହେଲେ ଟିକେ ରୁହନ୍ତୁ, କାରଣ ଏ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, କାରଣ ଏ ଭିଡ଼ିଓଟି କିଛି ଅଲଗା ହିଁ କଥା ଆମକୁ କହୁଛି ବା ଏଥିରେ କିଛି ଅଲଗା ଜିନିଷ ଦେଖିବାକୁ ମିଳୁଛି। ଏଥିରେ ଦେଖାଯାଉଛି ଗୋଟିଏ ସାପ ଏକ ବେଙ୍ଗକୁ ନିଜର ଖାଦ୍ୟ ଭାବରେ ଗ୍ରହଣ କରିବାକୁ ତାକୁ ମାଡ଼ି ବସିଲା ଆଉ ତାକୁ ଗିଳିବାର ପ୍ରଚେଷ୍ଟା ମଧ୍ୟ କରିଲା। କିନ୍ତୁ ଏଠାରେ ବେଙ୍ଗକୁ ତାର ଜୀବନ ବହୁତ ହି ପ୍ୟାରା ଥିଲା। ସେ ସାହସ ଦେଖାଇଲା ଏବଂ କଷ୍ଟରେ ଗୋଟିଏ ଗୋଡ଼ରେ ଉପରକୁ ଉପରକୁ ଯିବାକୁ ଲାଗିଲା। କିଛି ସମୟ ପରେ ସାପର ମୁହଁରୁ ବେଙ୍ଗର ଗୋଡ଼ ଖସିଗଲା ଆଉ ବେଙ୍ଗ ନିଜର ଜୀବନ ବଞ୍ଚାଇକି ଦୌଡ଼ି ପଳାଇଗଲା। ତ ଏଠାରେ ବେଙ୍ଗର ସାହସ ହିଁ ତାର ଜୀବନ ବଞ୍ଚାଇବାରେ ତାକୁ ସାହାଯ୍ୟ କରିଲା। ଆପଣମାନେ ଜାଣିପାରୁଥିବେ ଏହି ଭିଡ଼ିଓରୁ ଯେ କିଭଳି ଭାବରେ ସାହସର ସହିତ ଏଇ ଛୋଟ ଛୋଟ ଜୀବମାନେ ବଳବାନ ଜୀବମାନଙ୍କ ପାଖରୁ ନିଜର ଜୀବନକୁ ବଞ୍ଚାଇବାରେ ସକ୍ଷମ ହୋଇପାରିଲେ ଏବଂ ନିଜର ସାହସ ଯୋଗୁଁ ନିଜର ଜୀବନକୁ ସୁରକ୍ଷିତ କରିପାରିଲେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।